ପ୍ରେମ ପରେ ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ପ୍ରେମିକା ଏବଂ ଅଭିଯୋଗ ପାଇବା ପରେ ପ୍ରେମିକାକୁ ଥାନାରେ ଅଟକ ରଖିଛି ପୋଲିସ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାହାଞ୍ଜ ଅସୁରା ଗ୍ରାମରେ, ଯାହାକି ଅସୁରା ଗ୍ରାମର ଜଣେ ଯୁବକଙ୍କ ସହିତ ଧୁସୁରୀ ଥାନା ଅନ୍ତର୍ଗତ ହାତିଆ ସାହିର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ଯୁବତୀ ଜଣକୁ ବିଭିନ୍ନ ସ୍ଥାନକୁ ବୁଲାଇବାକୁ ନେଇଯାଇ ତାଙ୍କ ସହମତିରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ କୋର୍ଟରେ ବିବାହ କରିବାକୁ କହି ଯୁବତୀଙ୍କୁ ଡକାଇଥିବା ବେଳେ ସେ ଯୁବତୀ ଜଣକୁ କୋର୍ଟରେ ବିବାହ ନକରି ତାଙ୍କ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ଗ୍ରାମାଞ୍ଚଳ ଥାନାରେ ପ୍ରେମିକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବାରୁ ଅଭିଯୋଗକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଯୁବକଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ସୁଭଦ୍ରା ବରିହା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ମୁଁ ଯାହାକୁ ଭଲ ପାଏ ସିଏ ମୋତେ କହିଲା, ତୁ ପଳେଇଆ, ମୁଁ ତୋତେ ବାହା ହେବି, ବାହା ହେଇ ଘର ଭଡ଼ା ନେଇକି ରହିବୁ, କ'ଣ କରିବା। ତାପରେ ତାଙ୍କର ଗୋଟେ ବଡ଼ ଭାଇ ଅଛି, ମୁଁ ଜାଣିଲା ଯେତେବେଳେ କହିଲା ପରେ ସେ କହିଲା, ପଳେଇଆ, ମୁଁ ଘରେ ଜଣେଇବିନି ତୋତେ, ମୁଁ ଏଇଆ କରିବି। ଆଣି ସାରିଲା ପରେ ରାତିରେ ଶାରୀରିକ ସମ୍ପର୍କ ରଖିଲା ଜୋର ଜବରଦସ୍ତ। ରଖି ସାରିକି ତାପରେ ଯାଇକି ତାଙ୍କ ଘରେ ପହଞ୍ଚିଲି। ମୋତେ ଫୋନ୍ କରିକି କହୁଛି, ତୋ ବାପାଙ୍କ 10 ଲକ୍ଷ ଟଙ୍କା ସୁନା ଗହଣା ନଦେଲା ପର୍ଯ୍ୟନ୍ତ ମୁଁ ତୋତେ ବାହା ହେବିନି। ମୁଁ ତାକୁ ଯେଉଁଠି ରଖିଥିଲା ସେଠି ବି ମୋତେ କହୁଛି ଆସିନି, ଭାଇ କତିରେ ଦେଇନି, କିଛି ବି ବୁଝିନି। ତାପରେ ହେଲା କି ମୁଁ ତାଙ୍କ ଘରେ ବାଧ୍ୟ ହେଇକି 3 ଦିନ ହେଇଗଲା। ମୁଁ ସକାଳୁ ତାଙ୍କ ଘରକୁ ଯାଇକି ବସିଲି। ତାଙ୍କ ଘରେ ଲୋକ ବି ମୋତେ ଗୁଡ଼େଇଲେ। ଗୁଡ଼େଇ ସାରିକି ବସିଥାଏ। ତାପରେ ମୁଁ ଆଉ କ'ଣ କରିବି ନା, ପୋଲିସରେ ସାହାରା ନେଲି। ମୋତେ ଯାଇକି ଆଣିକି ଏଇଠି ରଖିଛନ୍ତି ଆଉ।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ, ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।